କରିଛି କମିଶନରେଟ୍ ପୋଲିସ। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଜଗତପୁର ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ ନକଲି କାରଖାନା ଠାବ ହୋଇଥିଲା। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତ ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବିଶେଷ ଭାବରେ ଯଦି ପ୍ରସ୍ତୁତି ପ୍ରଣାଳୀ କଥା କହିବି, ତାହେଲେ ଲଙ୍କା ଗୁଣ୍ଡରେ ପୋକଡ଼ା ଅରୁଆ ଚାଉଳକୁ ମିଶାଯାଉଛି ଏବଂ ତା ସହିତ କୁଣ୍ଡା ମଧ୍ୟ ମିଶାଯାଉଛି। ଅରୁଆ ଚାଉଳ ମିଶିଗଲା ପରେ ଲଙ୍କାଗୁଣ୍ଡ ଧଳ ଅଂଶ ଆସିବା ପରେ ସେଥିରେ କଲର ଦିଆଯାଉଛି ଏବଂ କଲର ଦିଆଯାଇକି ମାର୍କେଟକୁ ଛଡ଼ାଯାଉଛି। ଏବଂ ହଳଦୀ ଗୁଣ୍ଡ ମଧ୍ୟ ସେଇଭଳି ଭାବରେ ହଳଦୀ ଗୁଣ୍ଡରେ ମଧ୍ୟ କେମିକାଲ ମିଶାଯାଉଛି, କଲର ମିଶାଯାଇକି ମାର୍କେଟକୁ ଛଡ଼ାଯାଉଛି। ଏବଂ ଏଇ ଯେଉଁ କାରଖାନା କଥା କହୁଥିଲି, କାରଖାନାଟା ଦୀର୍ଘ ଦିନ ଧରି ଏ ଜାଗାରେ ଚାଲିଥିଲା। ଇଏ ହେଉଛି କଟକ 42 ମୌଜାର ମୁଖ୍ୟ ରାସ୍ତା। ରାସ୍ତା କଡ଼ରେ ଦୀର୍ଘ ଦିନ ଧରି ଏଇଭଳି ଭାବରେ ବେଆଇନ କାରଖାନା ଚାଲିଥିଲା। ପୋଲିସ ଚଢ଼ଉ କରି ଏଇ କାରଖାନାକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଇ କାରଖାନାକୁ ପୋଲିସ ବର୍ତ୍ତମାନ ସିଲ୍ କରୁଛି। ଏବଂ ଯେଉଁ କାରଖାନା ଏଠି ଚାଲିଥିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ନକଲି କାରଖାନାକୁ ଆଜି ପୋଲିସ ଚଢ଼ଉ କରିଛି। ନିଜେ ଯେ ନକଲି କାରଖାନାର ଯିଏ ମାଲିକ ରହିଛନ୍ତି, ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଇ ଜାଗାରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମଧ୍ୟ କିଭଳି ଭାବରେ 2 ନମ୍ବର କରାଯାଉଥିଲା ଏବଂ ମାର୍କେଟକୁ ଛଡ଼ାଯାଉଥିଲା, ମାଲଗୋଦାମକୁ, ବିଶେଷ କରି ମାଲଗୋଦାମ ଅଞ୍ଚଳକୁ ଛଡ଼ାଯାଉଥିଲା। ଆମ ସହିତ 42 ମୌଜା ଆଇଆଇସି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଇ ଯୋଉ କାରଖାନା କେତେ ଦିନ ଧରି ଚାଲିଥିଲା?
ଏଇଟା ତାର କହିବା କଥା ତ ମୁଁ 5 ବର୍ଷ ତଳୁ ଚଲାଉଛି, କିନ୍ତୁ ଆଜି ଆମ ପାଖରେ ଖବର ପହଞ୍ଚିଥିଲା ଏଠି ଗୋଟେ ଅପମିଶ୍ରଣ ଭାବରେ କରୁଛନ୍ତି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ସେଥିପାଇଁ ଆମେ କଥା ହେଇକରି ଡିସିପି ସାରଙ୍କ ସହିତ, ତାଙ୍କ ତତ୍ତ୍ୱାବଧାନରେ ମୋର ଏସିପି ସାରଙ୍କର ଆସି ଏଠି ରେଡ୍ କରିଥିଲୁ।
କଣ କଣ ଦେଖୁଛନ୍ତି, କଣ ପ୍ରକୃତରେ ମିଶୁଥିଲା, କେମିକାଲ ରଙ୍ଗ କେମିତି ମିଶୁଥିଲା ଏଠି?
ଏଠି ଆସିଲା ଭିତରେ ଆମେ ଦେଖିଲୁ ଯେ ସିଏ ଲଙ୍କାଗୁଣ୍ଡରେ ଆମର କଲର ମିଶାଉଥିଲା, ରଙ୍ଗୋଲି କଲର ମିଶାଉଥିଲା, ତା ସହିତ ଆଉ ଗୋଟେ କଲର ମିଶାଉଥିଲା ଖାଇବା କଲରଟା, ଏବଂ ହଳଦୀ ଗୁଣ୍ଡରେ ସେ ପୋଚା ଆମର ଅରୁଆ ଚାଉଳ ଗୁଣ୍ଡ ମିଶାଇକି ଅପମିଶ୍ରଣ କରୁଥିଲା।
କାହାକୁ ଡିଟେନ୍ କରିଛନ୍ତି ଆପଣ?
ହଁ, ଆମେ ଜଣେ ଲୋକ ସେଥିପାଇଁକି ଡିଟେନ୍ କରାହେଇଛି ଆଉ ତଦନ୍ତ ଆମର ଜାରି ରହିଛି। ଆଗକୁ ଆଉ ଯିଏ ବି ଏଥିରେ ଇନଭଲଭମେଣ୍ଟ ଥିବ ତାକୁ ଆମେ ଆରେଷ୍ଟ।
ଆପଣ ଶୁଣୁଥିଲେ ଯେ ରହିଛନ୍ତି ଥାନା ଅଧିକାରୀ 42 ମୌଜା, କିଭଳି ଭାବରେ ସୂଚନା ଦେଉଥିଲେ। ତଦନ୍ତ ଜାରି ରହିଛି। ପ୍ରକୃତରେ ଏଇ ଯୋଉ ନକଲି ସାମଗ୍ରୀ ସବୁ କେଉଁ କେଉଁ ଜାଗାକୁ ଯାଉଥିଲା ଏବଂ ଏହାକୁ କେଉଁମାନେ ବ୍ୟବହାର କରୁଥିଲେ ଏବଂ କେଉଁମାନେ କିଣୁଥିଲେ, ତାର ସନ୍ଧାନ ବର୍ତ୍ତମାନ ପୋଲିସ ନେବ, 42 ମୌଜା ଥାନା ପୋଲିସ। ଏବଂ ଆମେ କହିପାରିବା ଏଇ ଯୋଉ ନକଲି ଜିନିଷ ସବୁ ରହିଛି, ଏଇ ଜିନିଷକୁ ଖାଇଲା ପରେ ସ୍ୱାସ୍ଥ୍ୟ ଉପରେ କ'ଣ ତାର ପ୍ରଭାବ ପଡ଼ିବ ତାହା ସହଜରେ ଅନୁମାନ କରିହେବ। ଏବଂ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚାହିଁବି କୋଉଭଳି ପ୍ରକାରର କେତେ ସାମଗ୍ରୀ, ବିପୁଳ ସାମଗ୍ରୀ ଜବତ କରିଛି କମିଶନରେଟ୍ ପୁଲିସ। ଏବଂ ଆମ ସହିତ ଫୁଡ ସେଫ୍ଟି ଅଫିସର ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଇ ଯୋଉ ନକଲି କାରଖାନା ଆପଣ ଚଢ଼ଉ କରୁଛନ୍ତି, ପ୍ରକୃତରେ କେତେ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ ନକଲି ସାମଗ୍ରୀ ଯୋଗୁଁ?
ଏଟା ନକଲି କହିହେବନି, ପୁରା ଅପମିଶ୍ରିତ କହିପାରିବେ ଆଉ ବହୁତ ହାଜାର୍ଡିୟସ୍ ହେଲ୍ଥ।
କ'ଣ କ'ଣ ସବୁ ଆପଣ ସିଲ୍ କରିଛନ୍ତି? ଆମେ ଦେଖୁଛୁ ଯେ ରଙ୍ଗ ମଧ୍ୟ ରହିଛି।
ରଙ୍ଗ ରହିଛି, ବହୁତ ସାରା ଷ୍ଟକ୍ ରଙ୍ଗ ରହିଛି, ରଙ୍ଗୋଲି କଲର ରହିଛି, ଯୋଉଟା କି ଅଧା ମିଶେଇଥିଲେ ତାର ବି ଗୋଟେ ଷ୍ଟକ୍ ରହିଛି।
ପୋକଡ଼ା ଚାଉଳ ମଧ୍ୟ।
ହଁ, ଚାଉଳ ଗୁଣ୍ଡ ଆଉ ରଙ୍ଗ ଅଧା ମିଶେଇକି ରଖିଥିଲେ, ସେଟା ବି ତାର ଷ୍ଟକ୍ ଦେଖିଥିଲେ ଆପଣ।
ଆପଣ ସାମ୍ପୁଲ କଲେକ୍ସନ କରିବେ?
କରିସାରିଛି, ଅଲରେଡି କରିସାରିଛି।
ଆପଣ ଶୁଣୁଥିଲେ ସାମ୍ପୁଲ କଲେକ୍ସନ କରାଯିବ। ଆମ ସହିତ ଏସିପି ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ମେନ୍ ରାସ୍ତା, ମୁଖ୍ୟ ରାସ୍ତା ରହିଛି, ଦୀର୍ଘ ଦିନ ଧରି ଆମେ ଶୁଣୁଥିଲୁ ଯେ ଏଇ ଜାଗାରେ ଚାଲିଥିଲା, ପୋଲିସ ଜାଣିପାରିଲାନି କେମିତି?
ମେନ୍ ରାସ୍ତାଟା ତ ରାସ୍ତାରେ ସେ ରାସ୍ତା ଆଗରେ ସେ ଗେଟ୍ କରିଛି, କେହି ବି ଜାଣିପାରିବେନି ଏଠି କ'ଣ ଚାଲିଛି, ଏଇଟା ରେସିଡେଣ୍ଟାଲ ଘର ନା କ'ଣ, କେହି କିଛି ଜାଣିପାରିବେନି। ଯେହେତୁ ଗୋଟେ ଆମକୁ ଆଜି ବିଶେଷ ସୂତ୍ରରୁ ଖବର ଆସିଲା, ଖବର ଆସିଲା ପରେ ଆମେ ରେଡ୍ କଲୁ। ରେଡ୍ କଲା ପରେ ସବୁ ଜଣାପଡ଼ିଲା ଏ ସବୁ ଅପମିଶ୍ରିତ ଜିନିଷ ସବୁ।
କ'ଣ କ'ଣ ପ୍ରକୃତରେ ମାର୍କେଟକୁ ଛଡ଼ା ଯାଉଥିଲା ଏଠି ତିଆରି?
ଏଠି ତିଆରି ହେଇକି ଆପଣ ଲଙ୍କାଗୁଣ୍ଡ ଯାଉଥିଲା, ହଳଦୀ ଗୁଣ୍ଡ ଯାଉଥିଲା, ଏଇ ପ୍ରକାର ଜିନିଷ ସବୁ ଯାଉଥିଲା ମାର୍କେଟକୁ।
କେତେ ଟଙ୍କାର ପାଖାପାଖି ନକଲି ସାମଗ୍ରୀ ଆପଣ ଜବତ କଲେଣି ଆଉ ବର୍ତ୍ତମାନ ଏହାର ଖୋଳତାଡ଼ କରିବେ କି କେଉଁ ଜାଗାକୁ ଯାଉଥିଲା, କୋଉଠି ଜାଗାରେ ବିକ୍ରି ହେଉଥିଲା ସବୁ?
ନିଶ୍ଚିତ ଆ ଉପରେ ଖୋଳତାଡ଼ ହବ। ଆମର ଯିଏ ଏଥର ଯିଏ ନିଜେ ମାଲିକ ସେ ଡିଟେନ୍ ଅଛନ୍ତି, ଆମେ ତାକୁ ଇଣ୍ଟରୋଗେସନ କରିବୁ। ଫୁଡ ସେଫ୍ଟି ଅଫିସର ଆସିଛନ୍ତି, ସେମାନେ ଆମେ ସବୁ ମିଶିକି ସାମ୍ପୁଲ କଲେକ୍ସନ କରିସାରିଲୁଣୁ ଆଉ ତାଙ୍କୁ ନେଇକି ଆମେ ଇଣ୍ଟରୋଗେସନ କରିକି ଯୋଉ ଯୋଉ ଜାଗାକୁ ସେ ମାର୍କେଟିଂ କରୁଥିଲା ସେଗୁଡ଼ାକୁ ମଧ୍ୟ ଆମେ ଜବତ କରିବୁ।
42 ମୌଜାରେ ମଧ୍ୟ ଆଗରୁ ମଧ୍ୟ ନକଲି ଗୁଆ ଘିଅ କାରଖାନା ମଧ୍ୟ ଠାବ ହୋଇଥିଲା। ଅନେକ ସମୟରେ ଆମେ ଦେଖିଛୁ। ବେସିକାଲି 42 ମୌଜାରେ ଏତେ ପରିମାଣରେ କାହିଁକି ନକଲି ସାମଗ୍ରୀ ଜବତ ହେଉଛି?
ନାଇଁ, ସେଟା ଯୋଉଟା ଆମକୁ ଖବର ଆସୁଛି, ପୋଲିସ ଖବର ଆସୁଛି, ଆମେ ନିଶ୍ଚିତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ଧୀରେ ଧୀରେ ଲୋକ ବି ସଚେତନ ହେଲେଣି। ଆମେ
କେବଳ ଖବରକୁ କାହିଁ ଅପେକ୍ଷା କରାଯାଉଛି ସାର୍? ପୋଲିସ ତ ନିଜ ଅନୁସନ୍ଧାନ ମଧ୍ୟ କରିପାରିବ।
ନାଇଁ, ପୋଲିସ ତା ଅନୁସନ୍ଧାନ ନେଇ କରୁଛି କିଛି। ଆପଣ ଘିଅ କୁହନ୍ତୁ, କେତେ ଗୁଡ଼ିଏ ଜିନିଷ ଆମେ ପୋଲିସ ନିଜେ ସୋର୍ସ ଲଗେଇକି ଖବର ନେଇ କଲେକ୍ସନ କରି କରୁଛୁ।
ଆପଣ ଶୁଣୁଥିଲେ ସୁପ୍ରିୟା କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ ଏସିପି। ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି, ସ୍ଥାନୀୟ ଲୋକ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପୋଲିସକୁ ଖବର ଦେବା କଥା, ସଚେତନ ହେବା କଥା। ଯେଉଁ ଜାଗାରେ ଏଇଭଳି ଭାବରେ ନକଲି କାରଖାନା ସବୁ ଚାଲୁଛି, ତୁରନ୍ତ ପୋଲିସକୁ ମଧ୍ୟ ଖବର ଦେବା କଥା। ଆମ ସହିତ ଏଇ କାରଖାନାର ମାଲିକ ଅଛନ୍ତି। ଆଜ୍ଞା, କେତେ ଦିନ ଧରି ଏମିତି ଚାଲିଥିଲା ଆପଣଙ୍କର ଏଇ କାରଖାନା?
2003ରୁ।
2003ରୁ। କଣ କଣ ସବୁ ଏଠି ତିଆରି ହୁଏ?
ଆର କୋଣାର୍କ ବ୍ରାଣ୍ଡ ତିଆରି ହେଉଥିଲା ଆଗରୁ।
ଆଚ୍ଛା, ଏଇ ଯୋଉ ନକଲି ଆପଣଙ୍କର କୁହାଯାଉଛି, ଆପଣ କଣ ମାନୁଛନ୍ତି ପ୍ରକୃତରେ ନକଲି ଏଇଟା?
ଏଇଟା ବର୍ଷେ ଦେଢ଼ ବର୍ଷ ଏଇଟା ତିଆରି ହେଉଛି ଆଉ।
ହଁ, କଣ ସବୁ ମିଶୁଥିଲା ଏଥିରେ?
ଚାଉଳ, ହଳଦୀ ପକେଇ, ରଙ୍ଗ ପକେଇ କରୁଥିଲେ ଆଉ।
କୋଉ ରଙ୍ଗ ସବୁ ମିଶୁଥିଲା?
ଏଇଟା ଫୁଡ କଲର, ଟାଟା ଜିନି ଚକୋଲେଟ୍ ଆଇସ୍କ୍ରିମ୍ ଯୋଉଟା ପଡ଼େ।
ହଁ, ଆଉ ଚାଉଳ ଗୁଣ୍ଡ କାହିଁ ମିଶୁଥିଲେ?
ଚାଉଳ ରେଟ୍ କମ ଅଛି ବୋଲି ପକାଉଥିଲେ ଆଉ।
ହଁ, ଆପଣ ଅନୁମାନ କରୁଛନ୍ତି ଯେ, ମାନୁଛନ୍ତି ଯେ ପ୍ରକୃତରେ ଏମିତି କରିବା କଥା ନୁହଁ?
ଆମେ 6 ଟଙ୍କା ପେସେଇ ରଖିବୁ ବୋଲି ଲୋଭରେ କରୁଥିଲୁ ଆଉ। କିଲୋ କିଲୋ।
ଲୋଭରେ କରିଥିଲେ। ଏ ଲୋଭରୁ ମୃତ୍ୟୁ। ଏବେ ଲୋଭ ଆପଣ ତ ନିଶ୍ଚିତ ଭାବରେ ଆପଣ ଦଣ୍ଡ ପାଇବେ।
ଆଜ୍ଞା।
ହଁ।
ଆଜ୍ଞା।
କଣ ଦଣ୍ଡ ପାଇବେ?
କହିଲେ ଆଜ୍ଞା, କହିଲେ ଆଜ୍ଞା ବା ଆଜ୍ଞା ମାନେ ଏକା ନୁହଁ।
ଆଚ୍ଛା, କେବଳ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ କରୁଥିଲେ, ଆଉ ସବୁ କଣ ସାମଗ୍ରୀ ଆପଣ ପ୍ୟାକିଂ କରୁଥିଲେ?
ନାଇଁ, ଆମର କୋଣାର୍କ ବ୍ରାଣ୍ଡ ସବୁ ହେଉଥିଲା। ଇଏ ହଳଦୀ ଲଙ୍କା ଯୋଉ ଅନ୍ୟମାନଙ୍କ ପେଶା ହେଉଥିଲା, ସେଇଗୁଟାକ ଖରାପ ଜିନିଷ ଥିଲା।
କୋଉଠିକି ଯାଉଥିଲା ସବୁ ମାର୍କେଟିଂ?
କୁଆଡ଼େ କୁଆଡ଼େ ନେଉଥିଲେ ଆମେ ଆଉ କହିପାରିବୁ?
ତଥାପି ଆପଣ ତ ମାଲିକ, ଜାଣିଥିବେ।
ନା, ଆମେ କ'ଣ, ଆମେ ୟା ଭିତରେ ରହିଲୁ ନା, ଆମେ କ'ଣ ଯାଉ? ସେ କୁଆଡ଼େ ନେଇକି ଇଏ ଦଉଛନ୍ତି ଆମେ ଜାଣିନୁ।
ନା, ଯିଏ ନଉଥିବ ସେ ତ ଆପଣଙ୍କୁ ପଇସା ଆଣିକି ଦଉଥିବ ଯୋଉଠି।
ଆଉ ପେସେଇ ପଇସାଟା ଦେଇ ଦିଅନ୍ତି ଆଉ।
ସେ ପଇସାଟା ଦଉଥିବେ। ଆପଣ କୋଉଠି ମାର୍କେଟିଂ କରନ୍ତି?
ନା, ଏଇଟା ମାର୍କେଟିଂ ଆମେ ଜାଣୁ କରୁନୁ।
ଏବେ ତ ପୋଲିସ ବର୍ତ୍ତମାନ ରେଡ୍ କରି ସିଲ୍ କଲାଣି।
ଆଜ୍ଞା।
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 ଆପଣ ଶୁଣୁଥିଲେ ଯିଏ ରହିଛନ୍ତି କାରଖାନାର ମାଲିକ, ସେ ସ୍ୱୀକାର କରୁଛନ୍ତି ଯେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ନିଶ୍ଚିତ ଭାବରେ
ଏବଂ ସେ ଅପରାଧ କରିଛନ୍ତି ଏବଂ ଦଣ୍ଡ ପାଇବେ ବୋଲି ମଧ୍ୟ ଖୋଲାଖୋଲି କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଦୀର୍ଘ 19 ବର୍ଷ ଧରି 2003ରୁ ଏ ଫ୍ୟାକ୍ଟ୍ରି ଚାଲିଥିଲା, ଯାହା ମାଲିକ କହୁଛନ୍ତି ଯେ ତାଙ୍କ କଥା ସତ ହୋଇଥାଏ ତାହେଲେ ଇଏ ତ ନିଶ୍ଚିତ ଭାବରେ ସାଂଘାତିକ, କାହିଁକିନା ଦୀର୍ଘ ବର୍ଷ ଧରି ସେ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଚାଲିଥିଲେ ଏବଂ ବଜାରକୁ ବିଷ ଛାଡୁଥିଲେ, କିନ୍ତୁ କାହାକୁ କିଛି ବି ଖବର ହେଉନଥିଲା ଏବଂ 19 ବର୍ଷ ପରେ ଏବେ ପୋଲିସକୁ ଖବର ମିଳିଛି ଏବଂ ପୋଲିସ ସେଠାରେ ଚଢ଼ଉ କରୁଛି। ଧନ୍ୟବାଦ।